କାନ୍ଦୁଛି ମା ଆଉ କାନ୍ଦୁଛି ପୁରା ପରିବାର। ଝିଅ ମରିବା ଖବର ପାଇ କାମକୁ ଯାଇଥିବା ବାପା ବି ଧାଇଁ ଆସିଛି, ହେଲେ ଝିଅର ଆଉ ଜୀବନ ନାହିଁ। ଝିଅକୁ ଗେଲ କରି କାମ କରିବାକୁ ବାହାରି ପଡ଼ିଥିଲେ ବାପା, ହେଲେ ଝିଅ ଏବେ ଶବ ହୋଇଯାଇଛି। ଗେଲ ବସରିଆ ଝିଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ଝିଅ ବିନା କେମିତି ବଞ୍ଚିବେ ତାହା ଭାବି ଭାବି କଷ୍ଟ ଲାଗୁଛି। ହଁ ଆଜ୍ଞା, 7 ବର୍ଷର ଝିଅଟିର ଜୀବନ ଯାଇଛି। ରାତିରେ ଖାଇ ପିଇ ସମସ୍ତେ ଶୋଇ ପଡ଼ିଥିଲେ, ହେଲେ ଅଚାନକ ଝିଅର ଶରୀର ଅସୁସ୍ଥ ହୋଇଯାଇଥିଲା। ପାଟି ଆଉ ନାକରୁ କିଛି ଫେଣ ବାହାରୁଥିଲା। ଏହାପରେ ସଙ୍ଗେ ସଙ୍ଗେ ପରିବାର ଲୋକେ ଡାକ୍ତରଖାନାକୁ ନେଇଯାଇଥିଲେ। ହେଲେ ଡାକ୍ତରଖାନାରେ ପହଞ୍ଚିବା ଆଗରୁ ଝିଅର ଜୀବନ ଚାଲିଗଲା। ପରିବାର ଲୋକେ ସନ୍ଦେହ କରିଛନ୍ତି କି ଝିଅକୁ ସାପ କାମୁଡ଼ି ଥାଇପାରେ, ଯାହାଫଳରେ ଝିଅ ଚାଲିଯିବା ଆଗରୁ ପାଟି ଆଉ ନାକରୁ ଫେଣ ବାହାରିଥିଲା। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅଧୀନରେ ଥିବା ଦରଖୁଳି ଗ୍ରାମ ପଞ୍ଚାୟତର ରାଣୀପୋଖରୀ ଗ୍ରାମରେ। ତେବେ ଝିଅ ଚାଲିଯିବାର ଖବର ସଭିଙ୍କୁ ଆନ୍ଦୋଳିତ କରି ପକାଇଛି।
ଆମର ଛୁଆଟା ତାପରେ ସେ ଖାଇ ପିଇକି ଶୋଇଲା ସାର୍। ତାପରେ ରାତିରେ ଆମେ କିଛି ଜାଣିପାରିଲୁନି। ତାପରେ ପେଟ ବଥା ହେଇଗଲା। ପେଟ ବଥା ହେଇ ପରେ ତାପରେ ଦେଖା ଦେଖି କଲି। ତାପରେ ପେଟ ବି ମାଲିସ କରିଦେଲି ନିଆଁରେ ଗରମ ଇଏ କରିକି। ତାପରେ କିଛି ଆହୁରି କମିଲା ନାହିଁ। ପେଟ ଫୁଲି ନଥିଲା, ସବୁ ପିଲାଟା ଠିକ୍ ଥିଲା। ତାପରେ ଉଦରା ମେଡ଼ିକାଲ ଆଣିଲା ପରେ ସେ 108 ବାଲା କହିଲା ନା ହସ୍ପିଟାଲକୁ ପହଞ୍ଚେଇକିରି କି ସେଠି ପୋଷ୍ଟମର୍ଟମ୍ କରାଯିବ କହିଲା। ତାର ମୋତେ ସକାଳେ ଫୋନ୍ କରିକି ସାର୍ ମୋତେ କହିଲା ବେଳକୁ।
ତେବେ ଝିଅ ଚାଲିଯିବା ପରେ କାମକୁ ଯାଇଥିବା ବାପା ମଧ୍ୟ ସଙ୍ଗେ ସଙ୍ଗେ ହସ୍ପିଟାଲରେ ପହଞ୍ଚିଥିଲେ। ଏବେ ହସ୍ପିଟାଲ ପରିସର କାନ୍ଦ ବୋବାଳିରେ ଫାଟି ପଡୁଛି। ଘଟଣାସ୍ଥଳରେ ସର ଥାନା ପୋଲିସ ମଧ୍ୟ ପହଞ୍ଚି ଯାଇଛି। ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। ରିପୋର୍ଟ ଆସିବା ପରେ ଜଣାପଡ଼ିବ ଝିଅର ମୃତ୍ୟୁ କେମିତି ହେଲା। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।